ବଡ଼ଦାଣ୍ଡରେ ମଦ ଓ ଆମିଷ ବିକ୍ରି ମନା। ଶ୍ରୀମନ୍ଦିରର 2 କିଲୋମିଟର ଭିତରେ ରହିବନି କୌଣସି ମଦ ଦୋକାନ। 2 କିଲୋମିଟର ଭିତରେ ଆମିଷ ବିକ୍ରି ମଧ୍ୟ ହେବ ନାହିଁ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଇଛନ୍ତି ବଡ଼ ସୂଚନା। ଖୁବ୍ ଶୀଘ୍ର ଏନେଇ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିରର 2 କିଲୋମିଟର ଅବଧି ମଧ୍ୟରେ ମଦ କିମ୍ବା କୌଣସି ପ୍ରକାର ଆମିଷ ବିକ୍ରି କରାଯିବା ନେଇ ବାରଣ କରାଯାଇଛି। ତେଣୁ ଏହି ପରିସର ଭିତରେ ମଦ ଏବଂ ଆମିଷ ବିକ୍ରିକୁ ନିଷିଦ୍ଧ କରାଯାଇଛି। ସବୁଦିନ ଲାଗି ନିୟମ ଲାଗୁ ରହିବ। ଏନେଇ ଅବକାରୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଏପରିକି ନିୟମ ଯିଏ ଖିଲାପ କରୁଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। 2 କିଲୋମିଟର ଭିତରେ, ମନ୍ଦିରର 2 କିଲୋମିଟର ଭିତରେ ଆମିଷ ବିକ୍ରି ହେବ ନାହିଁ, ମଦ ବିକ୍ରି ହେବ ନାହିଁ। ସେ ନେଇକି ରାଜ୍ୟ ସରକାର ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ଏଥିପାଇଁ ନିର୍ଦ୍ଦିଷ୍ଟ ଗାଇଡଲାଇନ ସ୍ଥିର କରାଯିବ ଏବଂ ଏହା କେବଳ ରଥଯାତ୍ରାକୁ ନଜରରେ ରଖି ନୁହେଁ, ଏହା ସବୁଦିନ ପାଇଁ ଲାଗୁ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁପରି ଭାବରେ ଧର୍ମର ପରିବେଶ ରହୁଛି, ଆଧ୍ୟାତ୍ମିକ ପରିବେଶ ରହୁଛି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂରଦୂରାନ୍ତର ଭକ୍ତଙ୍କ ସମାଗମ ହେଉଛି ଏବଂ ତା ଭିତରେ ଯଦି ମଦ ଏବଂ ଆମିଷ ବିକ୍ରି କରାଯାଏ ତାହେଲେ ତାହା ଭକ୍ତମାନଙ୍କର, ସାଧାରଣ ଲୋକଙ୍କର ସ୍ୱାର୍ଥକୁ ଆଞ୍ଚ ପହଞ୍ଚାଉଛି, ସେମାନଙ୍କର ବିଶ୍ୱାସ ଉପରେ ଆଞ୍ଚ ପହଞ୍ଚାଉଛି ବୋଲି କୁହାଯାଉଛି ଏବଂ ୟାକୁ ନଜର ରଖି ରାଜ୍ୟ ସରକାର ଏମିତି ପଦକ୍ଷେପ ନେବାକୁ ଯାଉଛନ୍ତି। ଯଦି କିଏ ଉଲ୍ଲଂଘନ କରୁଛନ୍ତି ଏହି କଟକଣା କିମ୍ବା ଏହି ବାରଣକୁ, ଯଦି କିଏ ଉଲ୍ଲଂଘନ କରନ୍ତି ତାହେଲେ ତାଙ୍କୁ ପରବର୍ତ୍ତୀ ସମୟରେ କଠୋର ଦଣ୍ଡରେ ଦଣ୍ଡିତ କରାଯାଇପାରେ। ଶ୍ରୀମନ୍ଦିରର 2 କିଲୋମିଟର ଭିତରେ କୌଣସି ବାର ରହିବ ନାହିଁ, ମଦ ବିକ୍ରି ହେବ ନାହିଁ କିମ୍ବା ଆମିଷ ବିକ୍ରି ମଧ୍ୟ ବାରଣ କରାଯାଇଛି। ଏ ନେଇକି ରାଜ୍ୟ ସରକାର ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ନିୟମର ଯିଏ ଉଲ୍ଲଂଘନ କରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ପରିସର ଭିତରେ ମଦ ଏବଂ ଆମିଷ ବିକ୍ରିକୁ ନିଷିଦ୍ଧ କରାଯାଇଛି।
ମନ୍ଦିରର 2 କିଲୋମିଟର ରେଡିୟସ୍ ଭିତରେ କୌଣସି ପ୍ରକାର ମଦ ଦୋକାନ, ବାର ଇତ୍ୟାଦି ରହିବ ନାହିଁ କି ବଡ଼ଦାଣ୍ଡରେ କୌଣସି ଜାଗାରେ ସେଭଳିଆ ମଦ ଦୋକାନ, ବାର ରହିବ ନାହିଁ। ଆମିଷ ବିକ୍ରି ବି ବନ୍ଦ ହେବ। ତେଣୁକରି ଇଏ ଯେମିତି ପ୍ରକ୍ରିୟା ଗୋଟେ, ସେଇଭଳିଆ ସେ ବଡ଼ଦାଣ୍ଡରେ ଥିବା ସମସ୍ତ ଘର ଯେଉଁଗୁଡ଼ିକ ବଡ଼ଦାଣ୍ଡକୁ ଏକ୍ସପୋଜ ହେଉଛି, ସେ ଘର ଗୁଡ଼ିକର ଗୋଟେ କମନ ଷ୍ଟ୍ରକ୍ଚର ପ୍ୟାଟର୍ନରେ ତାକୁ ହାଇଟ୍ ଏବଂ ଲୁକ୍ ଦୃଷ୍ଟିରୁ ତାକୁ କେମିତି କରାହବ, ସେଥିପାଇଁ ଆମେ ତାର ଗୋଟେ ପ୍ରାଇମେରୀ କାମ ଆରମ୍ଭ କରିଛୁ। ମୁଁ ଭାବୁଛି ସେଥିରେ ସଫଳ ହେଲେ ବଡ଼ଦାଣ୍ଡର ଲୁକ୍ ହିଁ ପରିବର୍ତ୍ତନ ହେଇଯିବ।
ରାଜ୍ୟ ସରକାର ଖୁବ୍ ଶୀଘ୍ର ଏନେଇକି ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ସହଯୋଗୀ ଶ୍ରୀକ୍ଷେତ୍ରରୁ ଅଛନ୍ତି ଆମ ସହିତ ଅକ୍ଷୟ ମିଶ୍ର। ଅକ୍ଷୟ, ଭକ୍ତଙ୍କର ଆସ୍ଥା ଏବଂ ବିଶ୍ୱାସକୁ ନଜର ରଖି ରାଜ୍ୟ ସରକାର ଏମିତି ଗୋଟେ ପଦକ୍ଷେପ ନେବାକୁ ଯାଉଛନ୍ତି। କେବେ ସୁଦ୍ଧା ସେ ପଦକ୍ଷେପ ଏବଂ ପ୍ରକ୍ରିୟା କେମିତି କ'ଣ?
ନିଶ୍ଚିତ ଭାବେ ବନ୍ଦିତା, ଦେଖନ୍ତୁ, ଏହା ଆଜି ଯେଉଁ ଆଇନ ମନ୍ତ୍ରୀଙ୍କ ଏ ଯେଉଁ ପଦକ୍ଷେପ ରହିଛି, ଏହା ପୁରୀ ସହରବାସୀ ହୁଅନ୍ତୁ, ବୁଦ୍ଧିଜୀବୀଙ୍କର ମଧ୍ୟ ଏହି ଦାବି ଥିଲା କି ଯେହେତୁ ଚାରିଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର ଏବଂ ସମସ୍ତେ ଏଠିକି ଏକ ଆଧ୍ୟାତ୍ମିକ ଚିନ୍ତନ ନେଇ ଆସିଥାନ୍ତି, ମହାପ୍ରଭୁଙ୍କ ସାନ୍ନିଧ୍ୟ ନେଇଥାନ୍ତି ଏବଂ ଯେଉଁ ମହୋଦଧି ଅଛି ସେଠି ମହୋଦଧିରେ ସ୍ନାନ କରି ତାଙ୍କ ପରିବାରର ମଙ୍ଗଳ କାମନା କରିଥାନ୍ତି। ତେଣୁ ଏଠି ହେଉଛି ଆଧ୍ୟାତ୍ମିକ ପର୍ଯ୍ୟଟନ କ୍ଷେତ୍ର ହେଉଛି ଏ ଶ୍ରୀକ୍ଷେତ୍ର। ତେଣୁ ଏଠାରେ ଯେଭଳି ଭାବରେ ଆମିଷ ମୁକ୍ତ ହେବା କଥା ବଡ଼ଦାଣ୍ଡ ଏବଂ ବିଶେଷ ଭାବରେ ମଦମୁକ୍ତ ମଧ୍ୟ ହେବା କଥା, ଏ ନେଇ ବାରମ୍ବାର ଦାବି ହେଉଥିଲା ଏବଂ ଆଜି ମଧ୍ୟ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଶ୍ରୀମନ୍ଦିର ଠାରୁ ବଡ଼ଦାଣ୍ଡ ଭିତରେ କୌଣସି ଜାଗାରେ ଆମିଷ ବିକ୍ରି ହେବ ନାହିଁ ଏବଂ ଆମିଷ ବିକ୍ରି ସମ୍ପୂର୍ଣ୍ଣ ନିଷେଧ ରହିବ ଏବଂ ତା ସହିତ ଯେଉଁ ଶ୍ରୀମନ୍ଦିର ଠାରୁ 2 କିଲୋମିଟର ପରିଧି ଭିତରେ କୌଣସି ଜାଗାରେ ମଦ ବିକ୍ରି ହେବ ନାହିଁ, ମଦମୁକ୍ତ ମଧ୍ୟ ରହିବ। ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ନିଶ୍ଚିତ ଭାବେ ଏହାକୁ ନେଇ ସମସ୍ତ ସହରବାସୀ ମଧ୍ୟ ସ୍ୱାଗତ କରିଛନ୍ତି, କାରଣ ଏଠି ଯେଉଁ ପର୍ଯ୍ୟଟକ ବା ଭକ୍ତମାନେ ଆସିବେ ସେମାନଙ୍କ ନିଆରା ଅନୁଭୂତି ନେଇ ଏଠି ଫେରିବେ। କାରଣ ଦେଖନ୍ତୁ, ଏଇଭଳି ନିଷ୍ପତ୍ତି ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଲାଗୁ ହୋଇ ସାରିଲାଣି ଏବଂ ବିଭିନ୍ନ ତୀର୍ଥ କ୍ଷେତ୍ରରେ ମଧ୍ୟ ଏହା ଲାଗୁ ହେବା ଆବଶ୍ୟକ ଅଛି। କାରଣ ଯେଉଁ ଭକ୍ତମାନେ ପୁରୀକୁ ଆସୁଛନ୍ତି ସେମାନେ ଅନେକ ଅଲଗା ମାନସିକତା ନେଇ ଆସୁଛନ୍ତି, କାରଣ ଏଠି ସେମାନେ ମୌଜ ମଜଲିସ ପାଇଁ ଆସୁନାହାନ୍ତି, ଏମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆସୁଛନ୍ତି। ତେଣୁ ତାଙ୍କୁ ଏକ ପିଲଗ୍ରିମ୍ ସିଟିର ମର୍ଯ୍ୟାଦା ଦେବା ସହ ତୀର୍ଥାଟନର ମାନ୍ୟତା ଦେବା ପାଇଁ ଏଭଳି ଏକ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର ଏବଂ ଏଥିରେ ସେ ରଥଯାତ୍ରାଠାରୁ ଏହି ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡରୁ ଆମିଷ ମୁକ୍ତ କରାଯିବ ଏବଂ ପୁରୀର ପ୍ରାୟ 2 କିଲୋମିଟର ପରିଧି ଭିତରେ ଶ୍ରୀମନ୍ଦିରଠାରୁ ଏହି ମଦମୁକ୍ତ କରାଯିବ ବୋଲି ଯାହାକି ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କିନ୍ତୁ ଗୋଟିଏ କଥା ହେଲା ଯେ ନୂଆ ଅବକାରୀ ନୀତି ଅନୁସାରେ ଏହାକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଅର୍ଥାତ୍ ତୀର୍ଥକ୍ଷେତ୍ର ପାଇଁ ଏହି ଆଇନର ବ୍ୟବସ୍ଥାକୁ ମଧ୍ୟ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ, ଯାହାଫଳରେ କୌଣସି ଜାଗାରେ ଆଉ ମଦ ଦୋକାନ ଖୋଲିବ ନାହିଁ। ଏବଂ ସହରବାସୀଙ୍କର ମଧ୍ୟ ଦାବି ରହିଛି, ଖାଲି ବଡ଼ଦାଣ୍ଡ ବା ଶ୍ରୀକ୍ଷେତ୍ର 2 କିଲୋମିଟର ପରିଧି ଭିତରେ ନୁହେଁ, ସମ୍ପୂର୍ଣ୍ଣ ପୁରୀ ସହରକୁ ଆମିଷ ମୁକ୍ତ ବା ଆମିଷ ମୁକ୍ତ ସହିତ ମଦମୁକ୍ତ କରିବା ପାଇଁ ଦାବି ହେଉଛି।
ନିହାତି ଭାବରେ ସେମିତି ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ ସମସ୍ତେ ଦାବି କରୁଥିଲେ ଅକ୍ଷୟ, ଯେମିତି ହେଲେ ପୁରୀର ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଧାର୍ମିକ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ ସାଧୁସନ୍ଥ ଅଛନ୍ତି, ସେମାନଙ୍କର ସେଇ ଗୋଟିଏ ଦାବି ରହୁଥିଲା କି ସେମାନେ ଧର୍ମର ଯେଉଁ ଅନୁଷ୍ଠାନକୁ ଯାଉଛନ୍ତି, ଶ୍ରୀମନ୍ଦିରକୁ ଯାଉଛନ୍ତି କିମ୍ବା ଯେତେବେଳେ ବହୁ ସଂଖ୍ୟାରେ ପର୍ଯ୍ୟଟକ ସେ ଅଞ୍ଚଳକୁ ଆସୁଛନ୍ତି।
କାରଣ ପୁରୀ
ଏମିତି ଗୋଟେ ବାତାବରଣ ସୃଷ୍ଟି ନ ହେଉ ଯାହା ସେମାନଙ୍କ ଭିତରେ ଧାର୍ମିକ ବିଶ୍ୱାସକୁ ଆଘାତ ପହଞ୍ଚେଇବ, ଯାହା ସେମାନଙ୍କ ଭିତରେ ଧର୍ମକୁ ନେଇକି ଆସ୍ଥାକୁ କିମ୍ବା ଶ୍ରୀମନ୍ଦିରକୁ ନେଇକି ଆସ୍ଥା ଉପରେ ଆଞ୍ଚ ପହଞ୍ଚେଇବ। ସେଥିପାଇଁ ଦୀର୍ଘ ଦିନରୁ ଏ ଦାବି କରାଯାଉଥିଲା। ବର୍ତ୍ତମାନ ରାଜ୍ୟ ସରକାର ଯେଉଁପରି ଭାବରେ ସିଧାସଳଖ ସୂଚନା ଦେଇଛନ୍ତି କି ଖୁବ୍ ଶୀଘ୍ର ରାଜ୍ୟ ସରକାର ଏ ନେଇକି ନୀତି ମଧ୍ୟ ଆଣିବାକୁ ଯାଉଛନ୍ତି, ନିୟମ ମଧ୍ୟ ଆଣିବାକୁ ଯାଉଛନ୍ତି, ତାହା କାର୍ଯ୍ୟାନ୍ୱୟନ କରାଯିବ, ସେଥିପାଇଁ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ସହଯୋଗୀ ଅକ୍ଷୟ ମଧ୍ୟ ଆମ ସହିତ ଲଗାତାର ଅଛନ୍ତି। ଅକ୍ଷୟ, ଯେମିତି ଭାବରେ ଆପଣ ପୂର୍ବରୁ ସୂଚନା ଦେଉଥିଲେ କି ରାଜ୍ୟ ସରକାର ଏନେଇକି କଠୋର ପଦକ୍ଷେପ ବର୍ତ୍ତମାନ ନେବାକୁ ଯାଉଛନ୍ତି, ଖୁବ୍ ଶୀଘ୍ର ଏନେଇକି କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ, କିନ୍ତୁ ୟା ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନ ବି ସାମ୍ନାକୁ ଆସୁଛି, ଯଦି ପ୍ରକ୍ରିୟା ଆରମ୍ଭ ହେବ କେବେ ସୁଦ୍ଧା ହେବ, ତାର ସୁଦୂର ପ୍ରସାରୀ କାର୍ଯ୍ୟକ୍ଷମ କିମ୍ବା କାର୍ଯ୍ୟକାରିତା ନେଇକି କେତେ ଦୂର ଆମେ ଚ୍ୟାଲେଞ୍ଜ ଫେସ୍ କରିବାକୁ ଯାଉଛୁ କିମ୍ବା ଜିଲ୍ଲା ପ୍ରଶାସନ, ପୁରୀ ପ୍ରଶାସନ କେତେ ଦୂର ଚ୍ୟାଲେଞ୍ଜ ଫେସ୍ କରିବାକୁ ଯାଉଛି?
ନିଶ୍ଚିତ ଭାବେ ବନ୍ଦିତା, ଯେଉଁଠି ଆପଣଙ୍କ ମନେ ପ୍ରଶ୍ନ, ଆମ ମନେ ମଧ୍ୟ ସେହି ପ୍ରଶ୍ନ କି ଏହି ବ୍ୟବସ୍ଥାର କାର୍ଯ୍ୟାନ୍ୱୟନ କିଭଳି ହୋଇପାରିବ, ଅର୍ଥାତ୍ କିଭଳି ଭାବେ ସେମାନେ ସ୍ଥିରୀକୃତ କରିବେ ଶ୍ରୀମନ୍ଦିର ଠାରୁ 2 କିଲୋମିଟର ଭିତରେ ମଦମୁକ୍ତ ରହିବ, ଅର୍ଥାତ୍ ମଦ ଦୋକାନ ଖୋଲିବ ନାହିଁ, 2 କିଲୋମିଟର ପରବର୍ତ୍ତୀ ପରେ ମଦ ଦୋକାନ ଖୋଲିବ, ଅର୍ଥାତ୍ ସେମାନେ ମଧ୍ୟ ମଦ କିଣିପାରିବେ। ତେଣୁ ଗୋଟିଏ ପଟେ ସମସ୍ତଙ୍କ ଦାବି ହେଉଛି ଏହାର କ୍ରିୟାନ୍ୱୟନ ପ୍ରକ୍ରିୟା ତ କିଭଳି ଏହାକୁ ସରକାର ଲାଗୁ କରିବେ ଏବଂ ଏଥିପାଇଁ କ'ଣ କ'ଣ ପଲିସି ମେଣ୍ଟେନ୍ କରାଯିବ, ଅର୍ଥାତ୍ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଥିପାଇଁ ଯେଉଁ ନୋଡାଲ ଅଫିସରମାନେ ନିଯୁକ୍ତି ହେବେ ସେମାନେ କିଭଳି ଏହାର ସମୀକ୍ଷା କରିବେ ବା କିଭଳି ଏହାର ପଦକ୍ଷେପ ନେବେ। କାରଣ ଆପଣ ଦେଖନ୍ତୁ କି ବଡ଼ଦାଣ୍ଡ ଉପରେ ଯଦି କଥା କହିବା, ବଡ଼ଦାଣ୍ଡରେ ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ମେଡ଼ିକାଲ ଛକ ପର୍ଯ୍ୟନ୍ତ ଯଦି କହିବା କୌଣସି ଉଭୟ ପାର୍ଶ୍ୱରେ ଦୋକାନ ବଜାର ନାହିଁ, ଅର୍ଥାତ୍ ବଡ଼ଦାଣ୍ଡରେ ଆଉ ଭେଣ୍ଡିଂ ଜୋନ୍ ନାହିଁ। ତ ଦ୍ୱିତୀୟ କଥା କହିବା, ମେଡ଼ିକାଲ ଛକରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ଭିତରେ ଅନେକ ଫାଷ୍ଟଫୁଡ୍ ଦୋକାନ ରହିଛି ଯେଉଁଠି ଆମିଷ ବିକ୍ରି ହୁଏ ଏବଂ ଅନେକ ହୋଟେଲ ଗୁଡ଼ିକ ରହିଛି ମଧ୍ୟ ମାନେ ଆମିଷ ବିକ୍ରି କରନ୍ତି। ଏବଂ ଯେଉଁ ମାଛ ମାର୍କେଟ କଥା କହିବା, ଯେଉଁଠିକି ଫ୍ରେଶ୍ ମାଛ ବିକ୍ରି ହୁଏ, ତାହା ମଧ୍ୟ ରେଡ଼କ୍ରସ୍ ରୋଡ଼ରେ ବିକ୍ରି ହୁଏ ଏବଂ ମଙ୍ଗଳାହାଟ ଛକରେ ବିକ୍ରି ହୁଏ। ତ ନିଶ୍ଚିତ ଭାବେ ଗୋଟିଏ ପଟେ କହିବାକୁ ଗଲେ ଯଦି ପୁରୀ ସହରରେ ବଡ଼ଦାଣ୍ଡରେ ଏବେ ଆମିଷ ମୁକ୍ତ ହୋଇଗଲାଣି, କିନ୍ତୁ ଅନ୍ୟପଟେ ରଥଯାତ୍ରା ପରେ ଯେହେତୁ ଏବେ ଦୋକାନ ଗୁଡ଼ିକ ହଟିଯିବ, ପୁଣି ରଥଯାତ୍ରା ପରେ ଦୋକାନ ଗୁଡ଼ିକ ପଡ଼ିବ, ପୁଣି ସେମାନଙ୍କୁ କିଭଳି ଭାବେ ରେଗୁଲେଟ୍ କରାଯାଇପାରିବ ଯେମିତି ସେମାନେ ଆଉ ଆମିଷ ବିକ୍ରି କରିବେ ନାହିଁ। ଏବଂ ତା ସହିତ ଯେଉଁ ମଦ ଦୋକାନ ଗୁଡ଼ିକ ଅଛି, ଅର୍ଥାତ୍ କହିବା 2 କିଲୋମିଟର ପରିଧି ଭିତରେ ମୋଚିସାହି ଛକରେ ଏକ ମଦ ଦୋକାନ ଅଛି ଏବଂ ଅନେକ ଗୁଡ଼ିଏ ବାର୍ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଯଦି ସେଗୁଡ଼ିକ ବନ୍ଦ କରିଦିଅନ୍ତି, ତେବେ ତାର 2 କିଲୋମିଟର ପରେ ଆହୁରି ମଦ ଦୋକାନ ଖୋଲିବ, ଏବଂ ଯାହା ସରକାରଙ୍କ ନୂଆ ଅବକାରୀ ନୀତି ଅନୁସାରେ। ଏବଂ ବିଚ୍ ପଟେ ମଧ୍ୟ ଅନେକ ଗୁଡ଼ିଏ ହୋଟେଲରେ ବାର୍ ମଧ୍ୟ ଖୋଲିଲାଣି। ତ ତାକୁ ରୋକିବାକୁ ହେଲେ ଖାଲି ଏଇ 2 କିଲୋମିଟର ପରିଧି ଭିତରେ ବା ଏଇ ବଡ଼ଦାଣ୍ଡରେ ରୋକିଦେଲେ ହେବ ନାହିଁ। ସମ୍ପୂର୍ଣ୍ଣ ଭାବେ ଯଦି ପ୍ରଶାସନ ପକ୍ଷରୁ ଏହା ଉପରେ।